ମା ଦୁର୍ଗାଙ୍କର ଧରାବତରଣକୁ ନେଇ ଚଳଚଞ୍ଚଳ ସହରଠାରୁ ଗାଁ। ଆଜି ମାଙ୍କର ଅଷ୍ଟମୀ ପୂଜା। ଆଜିର ଦିନରେ ମାଙ୍କୁ ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅଷ୍ଟମୀ ପୂଜାରେ ଆନନ୍ଦପୁର ଉପଖଣ୍ଡ ଘସିପୁରା, ଆନନ୍ଦପୁର, ରାମଚନ୍ଦ୍ରପୁର, କାନପୁର, ବେଲବାହାଳି, ସାଇଁକୂଳ ଆଦି ସମସ୍ତ ସାର୍ବଜନୀନ ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ଶାନ୍ତିଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଏହି ମଣ୍ଡପମାନଙ୍କରେ କରାଯାଇଛି ସମସ୍ତ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା। ଏଥିସହିତ ମୀନାବଜାର ସାଙ୍ଗକୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ପୂଜା ମଣ୍ଡପରେ ଆଜି ଦୁର୍ଗାଷ୍ଟମୀ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 14 ତାରିଖରେ ରାମଚନ୍ଦ୍ରପୁର ଦୁର୍ଗାପୂଜା କମିଟି ପକ୍ଷରୁ ଅପେରା ପାର୍ଟି ପଡ଼ିବାର କାର୍ଯ୍ୟକ୍ରମ ରହିଛି। ଦେବଗଡ଼ ଝାଡ଼େଶ୍ୱର ମନ୍ଦିରଠାରେ ଉଭା ହୋଇଛନ୍ତି ଶିବଲିଙ୍ଗ। ଏଥିସକାଶେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିଛି। କୁହାଯାଏ ଏ ମନ୍ଦିର ବହୁ ପୁରାତନ କାଳରୁ ଆବିର୍ଭାବ। ତେଣୁ ଶିବରାତ୍ରି ହେଉ ଅବା ଶ୍ରାବଣ ମାସରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଥାଏ ଏବଂ ଭକ୍ତ ଏଠି ଅଧିଆ ମଧ୍ୟ ପଡ଼ିଥାନ୍ତି। ଜନ୍ମ, ମୃତ୍ୟୁ, ମନ୍ତ୍ରତନ୍ତ୍ର, ପୂଜା ପାଠକୁ ହିନ୍ଦୁ ସମ୍ପ୍ରଦାୟ ଲୋକ ବିଶ୍ୱାସର ସହ ମାନନ୍ତି ଏବଂ ସୁମାର୍ଗ ପ୍ରାପ୍ତ କିମ୍ବା ମନସ୍କାମନା ପୂରଣ ପାଇଁ ଭକ୍ତ ମନ୍ଦିର ଯାଆନ୍ତି। ତେଣୁ ଏ ଫୁଟାଲିଙ୍ଗ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷଙ୍କ ନଜରରେ ଆସିଲେ ତାକୁ ଉଦ୍ଧାର କରାଯାଇ ମନ୍ଦିରର ଆହୁରି ଉନ୍ନତିକରଣ କଲେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଗକୁ ଆହୁରି ସଂଖ୍ୟାରେ ବଢ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।